ବୟସ ପ୍ରାୟ 65 ହେବ। ରହିବା ପାଇଁ ପକ୍କା ଘର ନାହିଁ କି ଚାଷ ପାଇଁ ଜମି ଖଣ୍ଡକ ନାହିଁ। ଏତେ ପରେ ବି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ସାହାଯ୍ୟ ପାଇଁ ବଢ଼ାଇଛନ୍ତି ହାତ। ଆମେ କହୁଛୁ କଳାହାଣ୍ଡି ଜିଲ୍ଲାର କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବରପଦର ପଞ୍ଚାୟତ ଅଧୀନସ୍ଥ ତେଲି ସରାବହାଲି ଗ୍ରାମର 65 ବର୍ଷୀୟ ବସନ୍ତ କୁମାରଙ୍କ ସମ୍ପର୍କରେ। ପରିବାର କହିଲେ କେବଳ ଧର୍ମପତ୍ନୀ ବୁଇ କୁମାରଙ୍କୁ ବୁଝାଏ। ଦଦରା ମାଟିକାନ୍ଥ ଘର ବଖରାକୁ ନିସନ୍ତାନ ଜୀବନ ଅତିବାହିତ କରନ୍ତି ଏମାନେ। ଦୁଇ ବେଳା ଦୁଇ ମୁଠା ଖାଇବାକୁ ବି ଠିକ୍ସେ ମିଳେନି। ଇତିମଧ୍ୟରେ ସରକାରଙ୍କ ମାସିକ ଭତ୍ତା ସେମାନଙ୍କ ପାଇଁ ପାଲଟିଛି ଅନ୍ଧର ଲଉଡ଼ି ସଦୃଶ୍ୟ। ସାରା ବିଶ୍ୱ ଆଜି କରୋନା ସହ ଯୁଦ୍ଧ କରୁଥିବା ବେଳେ ସରକାରଙ୍କ ଆଗୁଆ ମାସିକ ଭତ୍ତାରୁ 1000 ଟଙ୍କା ମିଶାଇ 3000 ଟଙ୍କା ସମାଜସେବୀ ତଥା ମିଡିଆ ପ୍ରତିନିଧି ଶ୍ରୀ ସରୋଜ ସାହୁଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ କରିଥିଲେ। ଏମିତି ପଦକ୍ଷେପର କାରଣ ପଚାରିଲେ ସେ କୁହନ୍ତି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ମୋ ନାଁଟା ବସନ୍ତ କୁମାର ଅଛି।
କୋଉଠୁ ଆସିଛନ୍ତି?
ତେଲିସାରା ୱାର୍ଡ଼ରୁ।
ଆଉ ସରକାରକୁ ଆପଣ କାହିଁକି ପଇସା ସାହାଯ୍ୟ ସହଯୋଗ କରିବା ପାଇଁ ଚାହୁଁଛନ୍ତି?
କରୋନା ବେମାରଟା ଯେ ବାହାରିଛି, ସେ ତାଙ୍କ ପାଇଁ ମୁଁ ସହଯୋଗ କରିବା ପାଇଁ ବାହାରି ଅନ୍ନ ପ୍ରସାଦ କିଛି କିଛି କରି କରି ସେମାନେ କିଛି ଦିନ ଦିନେ ବେଲେ ବି ସେମାନେ କଟି କରି ଦିନ କଟାଇବେ। ବୁଢ଼ାବୁଢ଼ୀ ଭତ୍ତା ମଧ୍ୟ ଦେଉଥିଲେ, ଆଉ 2 ମାସର ଦେଇଛନ୍ତି, 4 ମାସର ଦେଇଛନ୍ତି, 5 ମାସ 2000 ଟଙ୍କା ଦେଇଛନ୍ତି। ସେ ଭିତରୁ ମୋ ହାତ ଆମ ହାତରୁ ଆଉ 1000 ଟଙ୍କା କରି, କାରଣ କରୋନା ବେମାର ଲୋକମାନେ ସୁରକ୍ଷା ପାଇବେ ବୋଲି ଦେଇଛୁ।
ଆଉ
ମୁଁ ତ କାମ ବୁତା କରିପାରୁନାହିଁ, ଆଉ ମୁଁ ବୁଢ଼ା ଲୋକ, ମୋତେ ତ ହେଇଗଲାଣି ବୟସ ବହୁତ ବହୁତ ହେଇଗଲାଣି। ଏବେ କରୋନା ବେମାର ପାଇଁ ମୁଁ ଦାନ ଦେଉଛି। ଭଗବାନ ଦୟା କରିକରି ସେମାନଙ୍କର ପ୍ରତି ଦୟା କରିବେ। ମୋ ପିଣ୍ଡ ନରଖେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଯଦି ସରକାର ଲଢ଼ୁଛନ୍ତି ଆମ ପାଇଁ, ଆମେ ମଧ୍ୟ ସରକାର ପାଇଁ ଟିକେ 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 ଆମେ ସାହାଯ୍ୟ ନ କଲେ ହେବ? ମୋ ପିଣ୍ଡ ନରଖେ ପଡ଼ିଥାଉ, ଜଗତ ଉଦ୍ଧାର ହଉ।
ମୋ ନାଁ ହେଉଛି ସରୋଜ ସାହୁ। ମୁଁ ଜଣେ ସୋସିଆଲ ୱାର୍କର। ତେଲି ସରାବାଇଲୁ ଯିଏକି ବୋରପଦର ପଞ୍ଚାୟତର ଗୋଟେ ସେ ବବାଟେ ମୋତେ ଫୋନ୍ କରିଥିଲେ। ସେ ଆଜ୍ଞା ଯେ ଓଡ଼ିଶା ସରକାରକେ ମାନେ ସେ 3000 ଟଙ୍କା ତାଙ୍କର ଭତ୍ତାରୁ ଡୋନେଟ୍ କରିଛନ୍। 2000 ଟଙ୍କା 4 ମାସର ପାଇଥିଲେ ଆଉ 1000 ଟଙ୍କା ତାଙ୍କର ହାତକୁ ଆଣିକି ଦେଇଛନ୍। ବିଡ଼ିଓ ମ୍ୟାମ୍କୁ ଫୋନ୍ କରିଥିଲେ, ସେ ବୋଧେ ମ୍ୟାଡ଼ାମ୍ କହିଥିଲେ ସେ ଗୋଟେ କମ୍ପ୍ୟୁଟର ଦୋକାନକୁ ଯାଇକି ଦଉନ୍ କହିଥିଲେ। ସେମାନେ ମୋତେ କଣ୍ଟାକ୍ଟ କରିଥିଲେ, ଯେହେତୁ ମୋର ଉପରେ ତାଙ୍କର ଭରସା ଥିଲା। ଯାହା ବି ହଉ, ଖୁସି କଥା। ତ ସେଥିଲାଗି ମୁଁ ପହିଲା ତହସିଲଦାର ମ୍ୟାମ୍କୁ ଫୋନ୍ କଲି, ମ୍ୟାମ୍, ଏଇ ଭଳିଆ ଜିନିଷଟା ହେଇଛେ, ଆଉ କାଣା କରିବି ତାଙ୍କ ଲାଗି ବୋଲେ ମ୍ୟାମ୍ କହିଥିଲେ ମୋତେ ଏମିତି ଅନଲାଇନ୍ ଦୋକାନରେ ଯାଉନ୍ ଆଉ ଏ ରିସିଭ୍ କରୁନ୍, ଡିପୋଜିଟ୍ କରୁନ୍ ସରକାର ପାଇଁ। ତାଙ୍କର ପରାମର୍ଶରେ ଆଜି ମୁଇଁ ମୋତେ 3000 ଟଙ୍କା ସରକାରକୁ ଡୋନେଟ୍ କରଲେ ସେ ବାବାଟା ଆଣିଥିଲେ, ଦେଇଛନ୍ ମୋତେ। ତ ମୁଇଁ ତାଙ୍କୁ ଓଡ଼ିଶା ସରକାରକୁ ମୁଇଁ ଡୋନେଟ୍ କରିଦେଇଛେ। ତାପରେ ତାଙ୍କୁ ଆମେ ରିସିପ୍ଟଟା ଦେଇଛନ୍, ଯେନ୍ଟାକି ସରକାରକୁ ସରକାରଟା ମିଳିଲା। ତାଙ୍କୁ ଆମେ ଧନ୍ୟବାଦ ଦେବୁ, ଯେହେତୁ ବଡ଼ ଚିନ୍ତାଟେ କରିଛନ୍ କରୋନା ଭାଇରସ୍ ଯେନ୍ ଭାଇରସଟା ବଢ଼େ ତାଙ୍କ ଲାଗି ଖାଇବାର୍ ଲାଗି ଯାଉଛନ୍ ଯେ ଗରିବମାନଙ୍କ ଲାଗି। ଯାହା ବି ଆଉ ଆମେ ବୋରପଦର ପଞ୍ଚାୟତରୁ ତାଙ୍କୁ ଶୁଭେଚ୍ଛା ଜଣାଉଛୁ ଆଉ ତାଙ୍କୁ ଧନ୍ୟବାଦ ଜଣାଉଛୁ।
ତାଙ୍କର ଏଭଳି ମହାନତା ଯୋଗୁଁ ସଭିଙ୍କ ସାଧୁବାଦର ପାତ୍ର ହୋଇପାରିଛନ୍ତି ବସନ୍ତ କୁମାର। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରୁ ବୁଦ୍ଧେଶ୍ୱର ଚୌଧୁରୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।